ମୟୂରଭଞ୍ଜ ଜିଲ୍ଲା ନେହେରୁ ଯୁବକେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶା ରକ୍ତ ଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ପ୍ରୋଗ୍ରାମ ସୁପରଭାଇଜର ଅଶୋକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବିରକୁ ମୁଖ୍ୟ ଅତିଥି ଭାବରେ ଡକ୍ଟର ଗଣେଶ ଚନ୍ଦ୍ର ପାଲ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ନେହେରୁ ଯୁବକେନ୍ଦ୍ର ତାର ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଜିଲ୍ଲାର ବିଭିନ୍ନ ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀମାନେ ଯୋଗଦେବା ସହ ଅନୁଷ୍ଠାନର ପୂର୍ବତନ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଶେଷରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ନେହେରୁ ଯୁବକେନ୍ଦ୍ରର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଓ ଓଡ଼ିଶା ରକ୍ତଭଣ୍ଡାରର କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ଶ୍ରୀ ସାହୁ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report.
ଆଜି ଆମର ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ ଡେ। 1972 ମସିହାରେ ନେହେରୁ ଯୁବ କେନ୍ଦ୍ର ପ୍ରଥମେ ଆମ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ନେହେରୁ ଯୁବ କେନ୍ଦ୍ରକୁ ଗୋଟେ ସ୍ୱୟଂଶାସିତ ସଂସ୍ଥା ହିସାବରେ ଭାରତ ସରକାରଙ୍କର ମାନ୍ୟତା ଦିଆଯାଇଥିଲା। କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ଭାରତବର୍ଷର 623ଟି ଜିଲ୍ଲାରେ ଏହା ପାଳନ ହେଉଛି ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ପାଳନ କରାଯାଉଛି। ଆମର ମୟୂରଭଞ୍ଜ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ବର୍ଷ ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ ଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥାଉ। ଏଥିରେ ଆମର ଯେଉଁ ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟର୍ସ ଏବଂ ପୂର୍ବତନ ଯେଉଁମାନେ ଭଲେଣ୍ଟିୟର୍ସ ଥାଆନ୍ତି, ସେମାନଙ୍କ ମିଳିତ ସହଯୋଗିତାରେ ଏଇଟାକୁ ଆମେ ଆୟୋଜନ କରିଥାଉ। ଆଜି ମଧ୍ୟ ଏଠି ଆମେ ବ୍ଲଡ଼ ବ୍ୟାଙ୍କ, ବାରିପଦା ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ୟାକୁ ଆୟୋଜନ କରୁଛୁ। ଏଥିପାଇଁ ଆମକୁ ରେଡ଼କ୍ରସ୍ର ବ୍ଲଡ଼ ବ୍ୟାଙ୍କ ଅଫିସର ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସମସ୍ତ ସ୍ୱେଚ୍ଛାସେବୀମାନେ ଯେଉଁମାନେ ରକ୍ତ ଦେଇଛନ୍ତି ଏବଂ ଯେଉଁମାନେ ଆମର ନ୍ୟାସନାଲ୍ ୟୁଥ୍ କୋର୍ ଭଲେଣ୍ଟିୟର୍ସ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଆମ ନେହେରୁ ଯୁବ କେନ୍ଦ୍ର ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି।
Bureau report, fast news.